ଝାଡ଼ଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋହ୍ଲାନ ଟାଇଗର ଚମ୍ପାଇ ସୋରେନ ଗଡ଼ରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସେଟ୍ କରିଛନ୍ତି ବର୍ତ୍ତମାନ ସମୟରେ ଏଜେଣ୍ଡା। କାରଣ ଏକଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ନିର୍ବାଚନ ନାହିଁ, କିନ୍ତୁ ତା ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚି ବିରୋଧୀଙ୍କ ଉପରେ ଗର୍ଜିଛନ୍ତି। ପିଏମ ମୋଦି ଜାମସେଦପୁରରେ 6 ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଭର୍ଚୁଆଲରେ ଶୁଭାରମ୍ଭ କରିଥିଲେ। ଏହାପରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ଭାଷଣରେ ପିଏମ ମୋଦି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ଧୁମ୍ ବର୍ଷିଥିଲେ।
मैंने वादा किया था आमने सामने आकर बातचीत
ଆଦିବାସୀ ପ୍ରସଙ୍ଗ ନେଇ ବଡ଼ ହମଲା କରିଥିଲେ। ମୋଦି କହିଥିଲେ, କ'ଣ ଚମ୍ପାଇ ସୋରେନ ଆଦିବାସୀ ନଥିଲେ? କ'ଣ ସେ ଗରିବ ଘରୁ ଆସିନାହାନ୍ତି?
जब सुबह मैं रांची पहुंचा तो मौसम ज्यादा
ଯେଭଳି ଢଙ୍ଗରେ ତାଙ୍କୁ ଅପମାନିତ କରାଗଲା, ସିଏମ୍ ପଦରୁ ହଟାଗଲା, ତାହା ସବୁ ଆଦିବାସୀଙ୍କ ପ୍ରତି ବଡ଼ ଅପମାନ ଥିଲା ବୋଲି ମୋଦି କହିଛନ୍ତି। ପିଏମ ମୋଦି ଆହୁରି କହିଛନ୍ତି, ଯେଭଳି ଭାବେ ସୀତା ସୋରେନଙ୍କୁ ଅପମାନିତ କରି ଘରୁ ବିଦା କରାଗଲା, ତାହା ସବୁ ଆଦିବାସୀଙ୍କ ପ୍ରତି ଅପମାନ। କଂଗ୍ରେସ ଉପରେ ମଧ୍ୟ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ଦେଶର ସବୁଠୁ ଦୁର୍ନୀତିରେ ସାମିଲ ଥିବା ଦଳ କହିଛନ୍ତି। କଂଗ୍ରେସ ପରିବାର ଉପରେ ମଧ୍ୟ ହମଲା କରିଥିଲେ। ମୋଦି କଟାକ୍ଷ କରି କହିଛନ୍ତି, କଂଗ୍ରେସ ଠାରୁ ଟ୍ରେନିଂ ନେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। କଂଗ୍ରେସ ରାସ୍ତାରେ ବର୍ତ୍ତମାନ ସମୟରେ ଜେଏମ୍ଏମ୍ ଯାଉଛି।
मैंने वादा किया था
କଂଗ୍ରେସକୁ ଦୁର୍ନୀତିର ସ୍କୁଲ ବୋଲି କହିଛନ୍ତି ପିଏମ ମୋଦି। ସେହି ସ୍କୁଲରେ ଜେଏମ୍ଏମ୍ ବର୍ତ୍ତମାନ ସମୟରେ ତାଲିମ ନେଉଛି।
आमने सामने आकर बातचीत।
ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଝାଡ଼ଖଣ୍ଡରେ ପହଞ୍ଚୁଛନ୍ତି, ସେତେବେଳେ ଝାଡ଼ଖଣ୍ଡ ରାଜନୀତି ହଲଚଲ ହୋଇଛି।
जब सुबह मैं रांची पहुंचा तो मौसम ज्यादा खराब हो गया,
କାରଣ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଏମ୍ଏମ୍କୁ କଟାକ୍ଷ କରିଛନ୍ତି, କଂଗ୍ରେସକୁ ବି କଟାକ୍ଷ କରିଛନ୍ତି।
हेलीकॉप्टर उड़ नहीं।
ତେବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବର୍ତ୍ତମାନ ସମୟରେ ଘୋଷଣା ହୋଇନି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସେଠି ପହଞ୍ଚୁଛନ୍ତି, ଭାଷଣ ରଖୁଛନ୍ତି, ଅନେକ ଗୁରୁତ୍ୱ ବହନ କରୁଛି। ଜାମସେଦପୁର ଗସ୍ତ କରି ବିରୋଧୀ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷିଛନ୍ତି। ଏହି ତିନି ଦଳକୁ ଆପଣ ଭଲ କରି ଚିହ୍ନିବା ଜରୁରୀ ବୋଲି ଝାଡ଼ଖଣ୍ଡବାସୀଙ୍କୁ ନିବେଦନ କରିଛନ୍ତି ପିଏମ ମୋଦି। ଏମାନଙ୍କୁ ତୁରନ୍ତ ଚିହ୍ନିବା ଜରୁରୀ, ନହେଲେ ଝାଡ଼ଖଣ୍ଡର ବିକାଶ ସମ୍ଭବ ନୁହେଁ। କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଖନ୍ତୁ ଏ ରିପୋର୍ଟ। ଝାଡ଼ଖଣ୍ଡର ଶତ୍ରୁ ଜେଏମ୍ଏମ୍, ଆରଜେଡି ଓ କଂଗ୍ରେସ। ଜମସେଦପୁରରେ ବିରୋଧୀଙ୍କ ଉପରେ ବର୍ଷିଲେ ପିଏମ ମୋଦି। ନୂଆ ରାଜ୍ୟ ହେବାରୁ ପ୍ରତିଶୋଧ ନେଉଛି ଆରଜେଡି। ଝାଡ଼ଖଣ୍ଡ ବିକାଶ ସହ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ବାଂଲାଦେଶ ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଉଛି ଜେଏମ୍ଏମ୍। ଖଣିଜ ସମ୍ପଦ ଭରା ଝାଡ଼ଖଣ୍ଡକୁ ଆଖି ବୁଜି ଲୁଟୁଛନ୍ତି ତିନି ଶତ୍ରୁ। ଆଦିବାସୀଙ୍କୁ ଶୋଷଣ କରୁଛନ୍ତି। ଆଦିବାସୀଙ୍କ ନାଁରେ ଭୋଟ ପାଇ ରାଜୁତି କରୁଛନ୍ତି, କିନ୍ତୁ ଆଦିବାସୀଙ୍କ ସଂଖ୍ୟା ହ୍ରାସକୁ ନେଇ ଚିନ୍ତା କରୁନାହାନ୍ତି, ଯାହାକି ଉଦ୍ବେଗର ବିଷୟ।
रांची पहुंचा तो मौसम ज्यादा खराब हो गया,
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଘୋଷଣା ହୋଇନି, କିନ୍ତୁ ଜାମସେଦପୁର ଗସ୍ତ କରି ବିରୋଧୀ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
लेकिन कोई भी रुकावट मुझे आपसे अलग नहीं कर सकती।
ଏହି ତିନି ଦଳକୁ ଆପଣ ଭଲ କରି ଚିହ୍ନିବା ଜରୁରୀ ବୋଲି ଝାଡ଼ଖଣ୍ଡବାସୀଙ୍କୁ ନିବେଦନ କରିଛନ୍ତି ପିଏମ ମୋଦି।
मैं आपके दर्शन किए बिना
ଏମାନଙ୍କୁ ତୁରନ୍ତ ଚିହ୍ନିବା ଜରୁରୀ, ନହେଲେ ଝାଡ଼ଖଣ୍ଡର ବିକାଶ ସମ୍ଭବ ନୁହେଁ।
वापस नहीं जा सकता हूं, और इसलिए तो
ଆଜି ଝାଡ଼ଖଣ୍ଡ ଗସ୍ତ ଅବସରରେ ରେଳ ବିକାଶ ସହ ଅନେକ ନୂଆ ଯୋଜନା ପାଇଁ 660 କୋଟି ଟଙ୍କାର ପ୍ରୋଜେକ୍ଟ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 6ଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ସାଙ୍କସନ ଲେଟର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ।
इनमें से ज्यादातर घर मेरी माताओं बहनों के नाम पर है। कर्मा पूजा के दिन बहनें अपने भाई की लंबी आयु के लिए प्रार्थना करती है। आज आपका ये भाई अपनी बहनों को अपने पक्के घर का उपहार देकर धन्य हो गया है।
ତେବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀମାନଙ୍କୁ ଟାର୍ଗେଟ କରିବା ଏବେଠାରୁ ବିଜେପି ଆରମ୍ଭ କରିଦେଇଛି ରଣନୀତି। ବିଶେଷ କରି ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଛନ୍ତି ମୋଦି। ଝାଡ଼ଖଣ୍ଡକୁ କେବେ ବି ଅଲଗା ରାଜ୍ୟ କରିବା ସପକ୍ଷରେ ନଥିଲା ଆରଜେଡି, ତେଣୁ ଏହାର ପ୍ରତିଶୋଧ ନେଉଛି ଆରଜେଡି। ଝାଡ଼ଖଣ୍ଡକୁ ନେଇ କଂଗ୍ରେସ କେବେ ବି ଖୁସି ନୁହେଁ। ଦୀର୍ଘଦିନ ଶାସନରେ ରହି ମଧ୍ୟ କଂଗ୍ରେସ ଝାଡ଼ଖଣ୍ଡ ପାଇଁ କିଛି ବି କରିନି। ଏହା ସହ ଝାଡ଼ଖଣ୍ଡରେ ଅନୁପ୍ରବେଶ ବୃଦ୍ଧି ପଛରେ ଜେଏମ୍ଏମ୍ ମୁଖ୍ୟତଃ ଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବାଂଲାଦେଶୀ ଅନୁପ୍ରବେଶଙ୍କ ଠାରୁ ଆରମ୍ଭ କରି ଆଦିବାସୀଙ୍କ ବିକାଶ ନାଁରେ ଶାସନକୁ ଆସିଥିବା ଜେଏମ୍ଏମ୍ ଆଦିବାସୀଙ୍କ ବଡ଼ ଶତ୍ରୁ ବୋଲି ମୋଦି କହିଛନ୍ତି। ତେଣୁ ଝାଡ଼ଖଣ୍ଡ ବିକାଶ ପାଇଁ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିକୁ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ये झारखंड के दुश्मनों को झारखंड के लोग जितना जल्दी पहचानेंगे, उतना झारखंड का भाग्य सुनिश्चित होगा। झारखंड के ये तीन दुश्मन हैं, जेएमएम, आरजेडी और कांग्रेस। झारखंड के निर्माण का बदला आज भी आरजेडी झारखंड से उतारती है और कांग्रेस को तो झारखंड से नफरत है ही।
ପ୍ରବଳ ବର୍ଷା କାରଣରୁ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ବାତିଲ ହୋଇଥିଲା। ଝାଡ଼ଖଣ୍ଡରେ କୃଷିଭିତ୍ତିକ ପର୍ବ କର୍ମା ପର୍ବ ଅବସରରେ ଝାଡ଼ଖଣ୍ଡବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ ମୋଦି। ରାଞ୍ଚି ବିମାନ ବନ୍ଦରରେ ଜଣେ ମହିଳା ମୋଦିଙ୍କୁ ଜହ୍ୱା ଅର୍ପଣ କରି ସ୍ୱାଗତ କରିଥିଲେ। ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ହୋଇପାରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। Bureau report, news 7। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାଡ଼ଖଣ୍ଡ ଗସ୍ତ ଏଇଆ ବୟାନ କରୁଛି ଯେ ବିଜେପି ପାଇଁ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ। କିନ୍ତୁ ବିଜେପିର ଟାର୍ଗେଟରେ କୋହ୍ଲାନର 14 ଆସନ। କାହିଁକି ଏକଥା କୁହାଯାଉଛି, ଡାଟା ଜରିଆରେ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଚେଷ୍ଟା କରିବା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋହ୍ଲାନ ଟାଇଗର ଚମ୍ପାଇ ସୋରେନଙ୍କ ଗଡ଼ରେ ସେ ଗର୍ଜିଛନ୍ତି, ଅର୍ଥାତ୍ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବିଜେପି ପାଇଁ ବର୍ତ୍ତମାନ ସମୟରେ ଏଜେଣ୍ଡାକୁ ସେଟ୍ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡରେ କ୍ଷମତାର ଗେଟୱେ କୋହ୍ଲାନ ଉପରେ ହିଁ ଅଧିକ ଫୋକସ୍ କରିଛନ୍ତି। କୋହ୍ଲାନର 14 ଆସନ ହାତେଇବା ପାଇଁ ବିଜେପି ବର୍ତ୍ତମାନ ସମୟଠାରୁ ରଣନୀତି ପ୍ରସ୍ତୁତ କରୁଛି। ମୋଦିଙ୍କ ତୁଣିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମରାଣ୍ଡି ଏବଂ ତମାମ କଥା ସାମ୍ନାକୁ ସେ ଆଣୁଛନ୍ତି। ଏଥର ମୋଦିଙ୍କ ତୁଣିରେ ବ୍ରହ୍ମାସ୍ତ୍ର ଭାବେ କୋହ୍ଲାନର ଟାଇଗର ଅଛନ୍ତି। ଆଦିବାସୀ ନେତାଙ୍କ ତ୍ରିମୂର୍ତ୍ତି ସାଜି ପାରନ୍ତି ଗେମ୍ ଚେଞ୍ଜର, ଏକଥା ମଧ୍ୟ ଆକଳନ କରାଯାଉଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗସ୍ତକୁ ବିରୋଧୀ କେବେ ବି ହାଲୁକା ଭାବେ ଗ୍ରହଣ କରିବେ ନାହିଁ, କାରଣ ସେଇ ଗଡ଼ରୁ ହିଁ ବର୍ତ୍ତମାନ ସମୟରେ ସେ ରଣହୁଙ୍କାର ଫୁଙ୍କିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବେଠୁ ହିଁ ଟ୍ରେଣ୍ଡ ସେଟ୍ କରାଯାଉଛି, କାରଣ ଆଗାମୀ ସମୟରେ ଅର୍ଥାତ୍ ନଭେମ୍ବର ବା ଡିସେମ୍ବର ମାସରେ ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଦେଖିବାକୁ ବାକି ରହିବ ଯେ ନିର୍ବାଚନରେ କାହାକୁ ଫାଇଦା ମିଳୁଛି।